ପୁରା ଟିକେ ବୁଲାବୁଲି ଟିକେ କରିଦେବା, ଆଉ ତ ସେମିତି ଆଉ ଟାଇମ୍ ମିଳିବନି। ଆଉ ତ ସେତିକି ହେଇଯିବ। ଏଇ ଲଙ୍କା ଦିଅ ଟିକେ, ପୁରା ରେଡ଼ି କରି ନେଇଯିବା, ସିଆଡ଼େ ବସି ଖାଇବା। ରାଗ ଅଛି, ବହୁତ ଅଛି। ଦିଅ ଦିଅ, ଆଉ ଦିଅ, ଆଉ ଦିଅ, ବାସ୍। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ତ ସକାଳ ଆସି ଟାଇମ୍ 10ଟା ହେଲାଣି। ତ ଏବେ ତ ଟାଇମ୍ ଆସି 10ଟା ହେଲାଣି। ତ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବା। ଆଉ ରାତିରେ ତ ଡ୍ୟୁଟି ଅଛି, ତ ଏବେ କାହିଁ ଶୋଇଥିଲି ଘରେ, ସେତେ ଭଲ ଲାଗିଲାନି ରୁମ୍ରେ, ତ ପଳେଇ ଆସିଛି ତେନ୍ତୁଲି ଖାଇବାକୁ। ସନା ବି ରୁମ୍ରେ ଥିଲେ।
ତ ଭାଇକେ ଆଜି ତେତେଲ ଯେନ୍ତା ସକାଳୁ ଉଠିଲେ, ଆଜି ନାଇଟ୍ ସିଫ୍ଟ ଅଛେ, ତ ଭାବିଲେ ଯେ କିଛି ଗୋଟେ ବ୍ଲଗ୍ କର୍ମା, କିଛି ଗୋଟେ କହିଲା କାଣା କର୍ମା କହିଲା ନା, ତେତେଲ ଭାଇକେ ମନ ଲାଗଲା ଟିକେ ତେତେଲ ଖାଇଯିମା କହିଲେ।
ତେତେଲ।
ତେତେଲ।
ତାଙ୍କ ଭାଷା ତେତେଲ।
ତେତେଲ କହେସନ୍। ତ ତେତେଲ ଖାଇବାକେ ମନ ଲାଗଲା କି ଏଇଟା ଆସିଛି ତେତେଲ ଖାଇ।
ହଁ, ସେଠି ଲୁଣ ଲଙ୍କା ବି ସାଙ୍ଗରେ ନେଇ ଆସିଛି ରୁମ୍ରୁ, ତ ଆପଣ ଦେଖିଲେ ନା। ଗଛ ତ ବହୁତ ଅଛି, କଇଁଥ ଗଛ ବି ବହୁତ ଅଛି ଏଠି। ମାନେ କଇଁଥ ଦିଦି ଜଣେ କହୁଥିଲେ ମୋର କଇଁଥ ଫେଭରେଟ୍। ତ ବହୁତ ଦୂରରେ ତ ଆପଣ ନହେଲେ ମୁଁ ଟେକା ମାରି ଝଡ଼େଇ ଦେଇ ଦିଅନ୍ତି ଗୋଟେ। କେତେ ହେଇଛି ତ ସକାଳୁ ଆସିଲେ ବି ପଡ଼ିଥିବ। ମୁଁ ଗୋଟାଏ କଥା ଜାଣିପାରୁନି, କଇଁଥ ଯେଉଁ ପଡ଼ୁଛି ତା ଖୋଳ ପା କ'ଣ ପାଇଁ ହେଇଯାଉଛି, ଖୋଳ ହେଇଯାଉଛି?
ନାଇଁ, ଖାଇ ଦେଇଛନ୍ତି।
କିଏ ଖାଉଛି ସିଏ?
ମୂଷା ଖାଇବ।
ମାଛି?
ମୂଷା।
ମଶା, ମଶା ଖାଇଯାଏ।
ମୂଷା।
ଓହୋ, ମୂଷା। ତ ମୂଷା ବି ଖାଇଯାଉଛି କି ଏଠି?
ଖାଇଥିବ।
ତ ମୁଁ କେତେ ପଡ଼ିଥିଲା କାଲି ମୁଁ ଦେଖିଲି, ତ ତାକୁ ଦେଖିଲା ବେଳକୁ ଉପର ଭଲ ହେଇଛି, ତା ଭିତରେ ଦେଖିଲା ପୁରା ଖୋଳ ହେଇଯାଇଛି। ତ ଏମିତି ହେଇଛି। ତ ଗଛ ତ ଏଇଠି ଅଛି, ତ ଗଛ ଏଇଠି ଅଛି, ତା ଉପରୁ ଯାଇ ନେଇ ଆସିବା କିଛି ତେନ୍ତୁଲି।
ଆଉ ମୟୂର, ମୟୂର ବସିଛନ୍ତି, ଦେଖେଇଦିଅ ଟିକେ।
କାହିଁ? ୱା, ଉଡ଼ିଗଲା, ଦେଖିଲେ? ଉଡ଼ିଗଲା, ଦେଖନ୍ତୁ ଉଡ଼ିଗଲା। ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ। ତ ଏଠି ପୁରା ଅଛି ପାର୍କ ଟାଇପ୍ର। ଘରେ ରୁମ୍ରେ ଆଉ କ'ଣ ମୋତେ ଭଲ ଲାଗୁନି, ସେଥିପାଇଁ ସଣ୍ଡେ ଯେତିକି ହେଲା ଆଉ ଡ୍ୟୁଟି ଯେତିକି ଡେ ସିଫ୍ଟ ଛୁଟି ମୁଁ ଇଆଡ଼େ ହିଁ ପଳେଇ ଆସେ। ମାନେ 8 ଘଣ୍ଟିଆ ସିଫ୍ଟ। ସଣ୍ଡେ ତ ଆମର ହେଉଛି 8 ଘଣ୍ଟା, ଆଉ ଅଲଗା ଯେଉଁ 6 ଦିନ ରହିଲା ସେ ହେଉଛି ମାନେ 12 ଘଣ୍ଟା। କେତେ ଆଉ ରୁମ୍ରେ ବସିବା, ଆଉ କ'ଣ କରିବା, ଆଉ ପଳେଇ ଆସେ। ଆଉ ନାଇଟ୍ ସିଫ୍ଟ ଅଛି, ଡ୍ୟୁଟି କରିବା। ଆଉ ଆଣିବ ସବୁ।
ଆଣିବା।
ଆଣେ ଉପରେ ତ କହୁଛ ନାହିଁ, ଆଉ ଏଇଠି ହେଇଛି। ପାଇବ ହାତ ନେଇ ଆସ, ଆଉ ଟିକେ ଟାଣ।
ତୁଲ।
ମୁଁ ତୋଳିବି।
ତୁଲ।
ଆଉ ଟିକେ, ହାତ ପାଉନି। ଓ, ଝିଙ୍କି ଦଉଛ। ଓ, ହେଇଗଲା ଗୋଟେ। ଆଉ ଗୋଟେ ସେଠି ଅଛି।
ସେଇଠି, ସେଇଠି।
ବହୁତ ସୁନ୍ଦର। ଦେଖିକି ଆସ, ପଡ଼ିବ। ବହୁତ ମଜା ଲାଗୁଛି କି? ଆଁ, ମଜା ଲାଗୁଛି। ଉଲା ଉଲା। ତ ଦେଖନ୍ତୁ, ସନା ତ ଏତେ ସାରା ନେଇ ଆସିଛନ୍ତି ତେନ୍ତୁଲି, ଆଉ ରୁମ୍ରୁ ଆଣିଥିଲି ଲୁଣ ଲଙ୍କା ଗୋଳେଇକି, ତ ଦେଖିଥିବେ ଆପଣ। ତ ଏବେ ଯାହା ଖାଇବା। ତ କେତେ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ମାଲ ପୁରା। ଆଉ ତେନ୍ତୁଲି ତ ଖାଇବା।
ମାଲ।
ଲୁଣ ଲଗେଇ ଖାଇଲେ ଭଲ ଲାଗିବ। ତ ଏଇଭଳିଆ ମଜା କିଏ କିଏ ନେଇଛ ଛୋଟବେଳେ, ତ ଆପଣମାନେ କମେଣ୍ଟ କରି କହିବେ ସାଙ୍ଗସାଥିରେ। ତ ମୋତେ ବହୁତ ଭଲ ଲାଗୁଛି।
ମୋତେ ବି। ଛୋଟ ବେଲର ସାଙ୍ଗ ସାଥିର ମାନେ ୟାଦ ଆସିଗଲା ଆଜି। ଯେନ୍ତା ମାୟା, ତେନ୍ତୁଲ, କମଳା ଯେତେ କିଛି।
ମାୟା?
ପିଜୁଳି।
ପିଜୁଳି ମାୟା କହନ୍ତି।
ଆମ ଆଡ଼େ ମାୟା କହନ୍ତି, ଜାମ କହନ୍ତି। ତ ସାଙ୍ଗ ମିଶିକରି ଇଆଡ଼େ ସିଆଡ଼େ ଯାଇକରି ଖାଇବାଟା ବହୁତ ମଜା ଲାଗୁଥିଲା ପଢ଼ିଲା ବେଲେ।
ବିଲରୁ କାକୁଡ଼ି ଚୋରି କରିବା ମଜା ଲାଗେ ନା?
ଚୋରି କରିବା କଥା ନାଇଁ କହନା।
ଛୋଟ ଛୋଟ ପିଲାର।
ସେଟା ପୁରା ବହୁତ ମଜା ଲାଗେ।
ମୁଁ ତ ଗୋଟେ ଗଛରେ ବେଦନା ହେଇଥିଲା, ମୁଁ ଚୋରି କରିଦେଲି। ତ ଛୋଟିଆ ବେଦନା ହେଇଥିଲା, ମୋତେ ବହୁତ ଲୋଭ ହେଲା। ତ ସିଏ ସେଇଠୁ କ'ଣ କରିଛି ନା, ମୋ ବାପାକୁ ଡାକିଦେଲା, ଆଉ ତୋ ପୁଅ ଚୋରି କରିଛି ମୋ ବେଦନା। ତ ବାପା ଯେଉଁ ମାଡ଼ି ବାଡ଼େଇଲା ବା ପୁରା ଉଡ଼େଇ ଦେଲା ବାଡ଼େଇକି ମୋତେ। ତ ବହୁତ ୟାଦ ଆସୁଛି ଯେ ସେ କଥା ଭାବିଲା ବେଳକୁ। ମୁଁ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲି, ତ ମୋ ବାପା ବୋଉ ଯେତେବେଳେ ପଠାଉଥିଲେ ସ୍କୁଲକୁ, ଟ୍ୟୁସନକୁ, ମୁଁ ମାନେ ଭିତରେ ଗୋଟେ ଅଲଗା ଡ୍ରେସ୍ ପୁରେଇ ଦେଇଥିବି। ତ ମୁଁ ସେଠି ସ୍କୁଲକୁ ନ ଯାଇକି ଅଲଗା ଆଡ଼େ ବୁଲିବାକୁ ପଳେଇବି।
ସାର୍ଟଟା
ସେ ଧଳା ସାର୍ଟଟା ଚେଞ୍ଜ କରିଦେଇ ଆଉ ଯେଉଁ କଲର୍ ବାଲା ସାର୍ଟକୁ ସେଇଟା ପିନ୍ଧିକି ସେଠୁ ଯିବି। ବହୁତ ମାନେ ଇଏ ହେଇଛି, ପାଠରେ ବହୁତ ଅବହେଳା। ତାପରେ ଏମିତିରେ ପରିସ୍ଥିତିରେ ବି ସେମିତି ପଇସା ପତ୍ର ଅଭାବ। ସମସ୍ତଙ୍କ ପାଖରେ ପାଠ ଥିଲେ କିନ୍ତୁ କିଛି ନଥିବ, ଧନ ନଥିବ ପଢ଼ିବାକୁ। ମୋ ଲାଇଫ୍ରେ କ'ଣ ସୁଖ ମାନେ ଯେତିକି ନାହିଁ, ଦୁଃଖ ତାର ପୁରା 70% ଅଛି। ତ ନିଜ ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରିବି, ତ ସେଇଟା ହିଁ ମୁଁ ପୁରା ଆଶା ରଖିଛି। ତ ମୁଁ କେମିତି ଗୋଟେ ଭଲ ଜାଗା ଗୋଟେ କିଣିକି ଗୋଟେ ଭଲ ଜାଗାରେ ଘର ବି ଗୋଟେ କରିବି। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଏଠି କାମ କଲେ ସେମିତି ପଇସା ମୋତେ ରଖିବାକୁ ବହୁତ ମେହନତ କରିବାକୁ ପଡ଼ିବ। ତ ମେହନତ କରିବା ସଙ୍ଗେ ସଙ୍ଗେ ମୁଁ ଭାବିଛି, ଗୋଟେ ଆଇଡ଼ିଆ ଭାବିଛି, ମୁଁ ଗୋଟେ ଗୁପଚୁପ୍ ଦୋକାନଟେ କରିଲେ କେମିତି ହୁଅନ୍ତା। ସେଇଟା ମୁଁ ସନାକୁ ବି କହୁଥିଲି ଗୋଟେ ଗୁପଚୁପ୍ ଦୋକାନଟା କରିବି। ତ ଆପଣମାନଙ୍କୁ ସେଇଟା ସେୟାର କରୁଛି ଏବେ। ତ ଏଠି ଗୁପଚୁପ୍ର ବହୁତ ଡିମାଣ୍ଡ ଅଛି। ତ ବହୁତ ମାନେ ଆମର ତାମିଲନାଡ଼ୁରେ ଯେଉଁମାନେ ସେମାନେ ଶିଖିନାହାନ୍ତି ଗୁପଚୁପ୍, ତ ସେମାନେ ଯେଉଁ ବଜାରରେ ଯେଉଁ ବିକ୍ରି ହୁଏ, ତ ସେଇଟା ବି ବିକୁଛନ୍ତି।
ସେଟା ଭଲ ଲାଗେନି, ନିଜେ ଛାଣିକି କଲେ ଏକା ଭଲ ଲାଗେ।
ଖଣ୍ଡିଆ ହେଇଯିବ ଏଇଟା, ଖଣ୍ଡିଆ ହେଇଯିବ ଏଇଟା। ମୁଁ ତ ଘରେ କରିଥିଲି ପୁରା।
ତ ମୁଇଁ ବି ବାବୁନ ଭାଇ କହୁଛେଁ, ଗୁପଚୁପ ଦୋକାନ କର, ସପୋର୍ଟ ତ ମୁଇଁ କରୁଥିମି, ଭିଡ଼ିଓ ନେ କରୁଛେଁ। ତ କାଁ ଥିଲେ ଗୁପଚୁପ ଦୋକାନ କଲେ ବି ମୁଇଁ ସପୋର୍ଟ କରମି।
ତ ଏଠି ଗୁପଚୁପ୍ର ମାନେ ଉତ୍ତରପ୍ରଦେଶ ଆଉ ବିହାର, ୱେଷ୍ଟବେଙ୍ଗଲ ପ୍ରାୟ ଆସିକି କରୁଛନ୍ତି, ଠେଲା ଲଗାଉଛନ୍ତି। 2000 3000 ଏମିତି ବେପାର ବି ହେଉଛି। ତ ସିଏ ଯାଇ ଖାଇଛି, ସେ ହିଁ କହୁଥିଲା ମୋତେ, କହିଲେ 5ଟା ଗୁପଚୁପ୍ ମାନେ 20 ଟଙ୍କା, ମାନେ କିଏ ଦବ? ଚାଲ ଦେଖିବ, ଗାଁରେ ଏମିତି କେହି ଆସିବେନି।
ଗାଁରେ ତ କି ଖାଇବେନି ଯଦି 5ଟା କିଏ କହିଲେ।
କ'ଣ ସୁନା ଦଉଛୁ କି 20 ଟଙ୍କା 5ଟା ଦଉଛୁ? ତ ଏଠି ସେଇଭଳିଆ ଅଛି। ମୁଇଁ ଭାବୁଛି ପଇସା ରଖିଦେଇକି ମାନେ ବାଜ୍ୟ ଖର୍ଚ୍ଚ ନ କରିକି ସେଇଭଳିଆ ଗୋଟେ କରିବି ଦୋକାନଟେ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ କଥାଟା ଟିକେ କହିବେ, ସଜେସନ୍ ଟିକେ ଦେବେ ତ ସାନ ଭାଇକି। ତ ଏଇଭଳି ବହୁତ ମାନେ ଆଗକୁ ଯିବାର ଅଛି ମୋତେ। ମୁଁ ଏବେ ମାନେ କିଛି ନାହିଁ ମୋ ପାଖରେ, ମାନେ କ'ଣ କହିବି ଆଉ।
ହଉ, ଗଲା କଥା ଆରୁ ୟାଦ କଲେ ନେଇ ଆସେ ନେଇ ଫେରେ। ଏବେ ଯେନ୍ଟା କରବାର ଅଛି ସେଟା ମେହନତ କର।
ମେହନତ, ପୁରା
କାଁ ବୋଲୁଛ? ତ ଯିମା ଚାଲ, ତେତେଲ ଧରିଥ।
ପହଞ୍ଚିଗଲେ ଏଇଠି ରୁମ୍ରେ। ତ ଯାଇଥିଲୁ, ତ ଏତେ ବାଟ ଦେଖିଲୁ ତ ଆପଣମାନେ। ତ ଏଇଖିଣି ସନା ତାଙ୍କ ରୋଷେଇ କରୁଛନ୍ତି। ମୋର ରୋଷେଇ ତ ହେଇଯାଇଛି। ମୋର ଆଜି ହେଉଛି ଘାଣ୍ଟ ତରକାରୀ। ତ ସନା ଆଜି କ'ଣ କରୁଛନ୍ତି ଦେଖନ୍ତୁ, ଏଇଠି ତାଙ୍କ ରୋଷେଇ ଚାଲିଛି। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଭଳି ଲାଗିବ।
ତ ଏଇ ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଭଜା ହେଉଛି। କ'ଣ ଯେ ହଳଦୀ ପକେଇଲେନି?
ହଳଦୀ ପହିଲା ପକେଇଦେଲେ ଟିକେ ଭଲ ନାଇଁ ହୁଏ, ଲାଷ୍ଟ ନେ ପକାଇଲେ ବଢ଼ିଆ ହେବ।
କ'ଣ ପାଇଁ ଏତେ?
ଲାଷ୍ଟ ନେ ହେଲେ ମାନେ କଲର୍ କଢ଼େଇଟା ଖରାପ ନାଇଁ ହୁଏ, ନଷ୍ଟ ହୁଏ।
ଲାଗିଯିବନି?
ହଁ, ଲାଗିବ।
ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ପୁରା ଗେଟଅପ୍, ତାଙ୍କ ରୋଷେଇର ଗେଟଅପ୍।
ମାନେ ମୁଇଁ ଡ୍ୟୁଟି କଲା ଅଲଗା ଡ୍ରେସ୍ ପିନ୍ଧସି, କିନ୍ତୁ ବାହାର ଆଡ଼େ ଗଲା ଅଲଗା ଡ୍ରେସ୍ ପିନ୍ଧସି। ରୋଷେଇ କଲା ବେଳେ ଏଇ ସାର୍ଟ ଏକା ପିନ୍ଧସି, ଭଲ ଲାଗ୍ସି। ମାନେ ପକେଟ୍ ଦେସି, ଇୟରଫୋନ୍ ଗୀତ ଶୁନି ଶୁନି ଭଲ ଲାଗ୍ସି, ସେଥିଲାଗି ଏଇଟା ଏକା ପିନ୍ଧସି।
ପକେଟ୍ ଅଛି ତ ସେଥିପାଇଁ ସେଥିରେ ଯୋଉ ଟି ସାର୍ଟଟା ଚେଞ୍ଜ କରିଦେଲ କି?
ହଁ।
ଆଉ ତ ଚାଲୁ, ତ ରୋଷେଇ ତ ଭାତ ଡାଲି ଆଉ ଏଇଟା ଭେଣ୍ଡି ଭଜା।
ଲାଷ୍ଟ ଏଇଟା ଭେଣ୍ଡି ଭଜା ଅଛି।
ହଁ, ତ ଆମର ମୋର ତ ଘାଣ୍ଟ ତରକାରୀ ଆଉ ଆମର ଭେଣ୍ଡି ଭଜା ଆଉ ଡାଲି ଅଛି। ତ ରୋଷେଇ ଗଲେ ସାଙ୍ଗ ହେଇ ଖାଇବୁ। ଆଉ ଟମାଟର ବି ପଡ଼ିଲା କି?
ଲାଷ୍ଟ ପଡ଼ିଲା।
ତରକାରୀ ଭଳିଆ ମୋତେ ଲାଗୁଛି। ତରକାରୀ କରିବ କି?
ତରକାରୀ ନୁହେଁ।
ହଉ, ଭଜା ଅଛି। ଆଉ ତ ଠିକ୍ ଅଛି। ତ ଆଜି ତ ନାଇଟ୍ ସିଫ୍ଟ ଅଛି, ତ ନାଇଟ୍ରେ ଯିବା। ତ ଖାଇକି ମୁଠାଏ ଶୋଇପଡ଼ିବା। ତ ପୁଣି ରାତିରେ ବି ତାର ରୋଷେଇ କରିବ କି ନା?
ରୋଷେଇ କରିବା 4ଟା ବେଳକୁ।
ତମ 4ଟା ବେଳେ ରୋଷେଇ ହବ। ତ ମୋର ରୋଷେଇ ତ ଏକାଥରେ ହେଇଯାଇଛି, ତ ସେୟାକୁ ମୁଁ ରାତିରେ ହିଁ ଖାଇଦେବି। ତ ହେଇସାରିଲା ପରେ ଆମେ ଯାଇ ଖାଇବା ଆଉ।
ଅଧିକା ତ ରୋଷେଇ କରିଦେଇଛି, ବଞ୍ଚିବ ଯଦି କରିବା ନା ବଞ୍ଚିଲେ କରିବା।
ହଁ, ତ ମୁଁ ଏକାଟିଆ ନା, ତ ମୋର ଏକାଥରେ ରୋଷେଇ ହେଇଯାଉଛି। ତ ଏମିତି ତାଙ୍କର ଅଧିକା ଲୋକ ଅଛନ୍ତି ନା କ'ଣ?
ହଁ, ଆମର ତିନି ଜଣ ଅଛନ୍ତି, ଟିକେ ଅଧିକା ରୋଷେଇ କରିବାକୁ ପଡ଼େ। ସେଥିଲାଗି ଆମେ ଗୋଟେ ପାରେ କରିଦେଇଛେ, ଯେନ୍ଟା ବଞ୍ଚବା ସେନୁ ବୋଲେ ନାଇଁ ରାନ୍ଧେ ନା, ନହେଲେ ଫିର୍ ସେ ରାନ୍ଧବା ପଡ଼ବା ନାଇଟ୍ ଡ୍ୟୁଟି ଗଲା ବେଲେ।
ଆଉ ତମେ ରୋଷେଇ କରି ଆସ, ମୁଁ ସେଠି ବାହାରେ ଅପେକ୍ଷା କରିଛି, ହେଲା?
ଠିକ୍ ଅଛି, ଠିକ୍ ଅଛି।
ଫୋନ୍ କରିବ।
ହଁ।